ॐ ध्याये नित्यं महेशमरजतगिरिनिभ
ଚାରୁଚନ୍ଦ୍ରାବତଂସା
गोचराङ्गं परशुमृगमुखा
ଭୀତିହସ୍ତାं ପ୍ରସନ୍ନା
समन्तात् स्तुतममरगणैः।
व्याघ्रकृते
स्वाद्यं विश्ववन्द्यमनिखिलभयहर।
ପଞ୍ଚବକ୍ତ୍ର ତ୍ରିନେତ୍ର ପଞ୍ଚବକ୍ତ୍ର ତ୍ରିନେତ୍ର। ଓಂ ନମଃ ଶିବାୟ ତ୍ର୍ୟମ୍ବକାୟ ମହାରୁଦ୍ରାୟ କର୍ମକର୍ମଦାୟ ଗୁରୁବେ ଶଙ୍କରେଶ୍ୱରାୟ ଅଭୟପାଦପଦେ ଧ୍ୟାନ ପୁଷ୍ପಂ ସମର୍ପୟାମି। ଶଙ୍କରେଶ୍ୱର ମହାଦେବଙ୍କ ପ୍ରିୟତେ ବୋଲ ଆନନ୍ଦେ।
ପାର୍ଥସାରଥୀ କର। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍ କାରଣಂ, ବନ୍ଦେ ପର୍ଣ୍ଣକଭୂଷଣं ମୃଗଧରं, ବନ୍ଦେ ପଶୂନାं ପତି, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦ ପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବं ଶଙ୍କରं। ଦେବାଧିଦେବ ମହାଦେବ, ଅକର୍ମ କର୍ମଦାୟକ ସେଇ ପ୍ରଭୁ ଶଙ୍କରେଶ୍ୱରଙ୍କର ଏ ପବିତ୍ର ଗ୍ରାମ କସର୍ଦାର ଅଧିଷ୍ଠାତ ଦେବ ମହାଦେବ ଶଙ୍କରେଶ୍ୱରଙ୍କର ଆଜିକୁ ପ୍ରାୟ 12 ବର୍ଷ ଧରି ଯଜ୍ଞ ଅନୁଷ୍ଠାନ କରାଯାଉଛି। ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏବଂ କର୍ତ୍ତା ମଙ୍ଗଳବାବୁ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କର ସହଯୋଗରେ ଆଜିକୁ 12 ବର୍ଷ ଧରି ଏ ଯଜ୍ଞ କରାଯାଉଛି। 3 ଦିନ ଧରି ଏ ଯଜ୍ଞ କରାଯାଏ। ପ୍ରଥମ ଦିବସ ମହାପ୍ରଭୁଙ୍କର ଯଜ୍ଞ ନାରାୟଣଙ୍କର କଳସ ଯାତ୍ରା, ଅଗ୍ନିସ୍ଥାପନ କର୍ମ କରାଯାଏ। ସନ୍ଧ୍ୟାରେ ଆଳତୀ, ପୁଷ୍ପାଞ୍ଜଳି, ଭଗବାନଙ୍କର ନାମ ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ କରାଯାଏ। ଦ୍ୱିତୀୟ ଦିବସରେ ସକାଳ ସମୟରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା ପରେ ପରେ ଦେବଦେବ ମହାଦେବ ଶଙ୍କରେଶ୍ୱରଙ୍କର ଅଭିଷେକ, ଗ୍ରାମର ଇଷ୍ଟଦେବୀ ଗ୍ରାମଦେବତୀ ମା ଜାଗୁଳାଇଙ୍କର ଚଣ୍ଡୀପାଠ ଏବଂ ମଣ୍ଡଳାଦି ପୂଜା ଏବଂ ଗୀତାରେ ହବନ କରାଯାଏ। ଆଳତୀ, ପୁଷ୍ପାଞ୍ଜଳି ଏବଂ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅନୁଷ୍ଠାନ ତରଫରୁ ଭକ୍ତମାନଙ୍କ ପାଇଁ କରାଯାଇଥାଏ। ଆଉ ପବିତ୍ର ପୂର୍ଣ୍ଣାହୁତି ଦିବସ ବା ତୃତୀୟ ଦିବସରେ ସକାଳ ସମୟରେ ସେଇ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ମଣ୍ଡଳାଦି ପୂଜା, ଦେବଦେବ ମହାଦେବଙ୍କର ଅଭିଷେକ, ରାଜାଧିରାଜ ବେଶ ଏବଂ ଜଗତ ଜନନୀ ମା ଚଣ୍ଡୀଙ୍କର, ଜାଗୁଳାଇ ଦେବୀଙ୍କର ଚଣ୍ଡୀପାଠ ଏବଂ ଯଜ୍ଞ ମଣ୍ଡପରେ ମଣ୍ଡଳାଦି ପୂଜା ସହିତ ଚଣ୍ଡୀ ହବନ ଏବଂ ସନ୍ଧ୍ୟା ସମୟରେ ଆଳତୀ, ପୁଷ୍ପାଞ୍ଜଳି ଏବଂ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ କରାଯାଏ। ଏହି ଅନୁଷ୍ଠାନରେ ଅନେକ ଭକ୍ତମାନ ଆସନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଆନନ୍ଦ ମଗ୍ନରେ ଆନନ୍ଦ ବଜାରରେ ପ୍ରସାଦ ସେବନ କରନ୍ତି।
ହର ମହାଦେବ।
ଟିକେ ପରିଚୟ।
ଓମ୍ ନମଃ ଶିବାୟ। ମୁଁ ଶ୍ରୀ ମଙ୍ଗଳ ପ୍ରସାଦ ମହାପାତ୍ର, ଘର କସର୍ଦା। କସର୍ଦା ଗ୍ରାମର ଇଏ ପ୍ରସିଦ୍ଧ ମହାଦେବ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବ। ସେ ବହୁ ପୁରାତନ ମନ୍ଦିର। ବହୁ ଆମେ ଛୁଆବେଳୁ ଦେଖି ଆସୁଛୁ ଏଇ ମନ୍ଦିରର ସଂସ୍କୃତି, ଏଇ ମନ୍ଦିରର ପରମ୍ପରା ସ୍ୱତନ୍ତ୍ର, ନିଆରା। ଏଇ ମନ୍ଦିରର ବିଭିନ୍ନ ପୂଜକ ଏବଂ କର୍ମକର୍ତ୍ତା ଏବଂ ମନ୍ଦିରକୁ ଯେଉଁମାନେ ଗଢ଼ି ତୋଳିଥିଲେ, ସେମାନଙ୍କର ଉଦ୍ୟମରେ ଦୀର୍ଘ 12 ବର୍ଷ ହେଲାଣି ଏଠି ବିଶ୍ୱଶାନ୍ତି ମହାଯଜ୍ଞ 4 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୁଏ। ଚଳିତ ବର୍ଷ ମଧ୍ୟ ଦ୍ୱାଦଶତମ ବିଶ୍ୱଶାନ୍ତି ମହାଯଜ୍ଞ ଆମର 29/3/2024 ଠାରୁ 1/4/2024 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଆଜି 1/4/2024 ଆମର ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏହି ଉଦଯାପନୀ ଦିବସରେ ଆମେ ପ୍ରାତଃ ସୂର୍ଯ୍ୟ ପୂଜା, ଆମର ଗୋ ପୂଜା ଏବଂ ପରେ ପରେ ଚଣ୍ଡୀ ଆହୁତି ପୂର୍ବକ ଆମେ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଆମ ଗହଣରେ ଆମର ଯେ ମୁଖ୍ୟ ଯିଏ ପୁରୋଧା, ଆମର ପୂଜକ, ଆମର ଯିଏ ଏଇ ଯଜ୍ଞକୁ ସୃଷ୍ଟି କରିଛନ୍ତି, ଯଜ୍ଞର ପରିଚାଳନା କରୁଛନ୍ତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଷଡ଼ଙ୍ଗୀ ମହୋଦୟ।
ଏବଂ ତାଙ୍କର ସମସ୍ତ ପୂଜକ କର୍ମକର୍ତ୍ତା ଏବଂ ଆମର ଯଜ୍ଞ ଶଙ୍କରେଶ୍ୱର ଯଜ୍ଞ କମିଟିର ଏ ମଠ ସାହିର ସମସ୍ତ ଯୁବକ ବନ୍ଧୁ ଏବଂ ଯଜ୍ଞ କମିଟିର ସମସ୍ତ ସଦସ୍ୟ ସଦସ୍ୟା, ଏ ମଠ ସାହିର ସମସ୍ତ ପରିବାର ଏବଂ କସର୍ଦା ଗ୍ରାମବାସୀ ସମସ୍ତଙ୍କର ମିଳିତ ସହଯୋଗରେ ଆମର ଏହି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଯିଏ ଇଚ୍ଛା ପ୍ରକାଶ କରିଥିଲେ, ଆମର ମୁଖ୍ୟ ପୂଜକ ଏ ମନ୍ଦିରର ଥିଲେ, ପୁରୋଧା ଥିଲେ ଶ୍ରୀ ଶ୍ରୀ ଗନ୍ଧର୍ବ ମହାପାତ୍ର। ସେ ଚଳିତ ବର୍ଷ ତାଙ୍କର ସ୍ୱର୍ଗାରୋହଣ ହେଇଛି ଏବଂ ସେ ମଧ୍ୟ ତାଙ୍କର ଇଚ୍ଛା ଏବଂ ସେମାନେ ତାଙ୍କର କାର୍ଯ୍ୟଦକ୍ଷତା ଏବଂ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଆଜି ଦ୍ୱାଦଶତମ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପନ ଦିବସ ହେଉଛି। ତାଙ୍କ ଆଶୀର୍ବାଦରୁ ଏବଂ ଶ୍ରୀ ଶ୍ରୀ ଶଙ୍କରେଶ୍ୱରଙ୍କର କରୁଣା, ମହାଦେବଙ୍କର କରୁଣା ପ୍ରାପ୍ତି ପୂର୍ବକ ସମସ୍ତେ ଏହି ବିଶ୍ୱର ମଙ୍ଗଳ ପାଇଁ, ଏ ସମାଜର ମଙ୍ଗଳ ପାଇଁ, ଉନ୍ନତି ବିଧାନ ପାଇଁ ଏହି ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି। ସମସ୍ତଙ୍କର ସହଯୋଗ ଅଛି। ପ୍ରଭୁଙ୍କୁ ପ୍ରାର୍ଥନା, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ନିରୋଗ ରଖନ୍ତୁ ଏବଂ ସମସ୍ତଙ୍କ ସହଯୋଗରେ ଏମିତି ଏ କାର୍ଯ୍ୟକ୍ରମ ଚାଲୁ ରହୁ। ଧନ୍ୟବାଦ। ଜୟ ପ୍ରଭୁ।
ଶଙ୍କରେଶ୍ୱର।
ଶିବାୟ ତ୍ର୍ୟମ୍ବକାୟ ସର୍ବାର୍ଥ ମହାଦେବ।